ବୃଦ୍ଧ ବାପା ମାଆଙ୍କ କାନ୍ଧରେ ଭେଣ୍ଡିଆ ପୁଅର ବୋଝ। ଦୁର୍ଘଟଣା କରିଦେଇଛି ପୁଅକୁ ଅଚଳ। ନା କଥା କହିପାରୁଛି ନା ଚାଲିପାରୁଛି। ଏ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବୀରରାମଚନ୍ଦ୍ରପୁରର ଗୋପୀନାଥ ଦାସ। ଦୁର୍ଘଟଣାର ଶିକାର ହୋଇ ମୁଣ୍ଡରେ ଆଘାତ ଲାଗିବାରୁ ସେ ମାନସିକ ବିକାରଗ୍ରସ୍ତ ହୋଇଛନ୍ତି। ପରିବାର କହିଲେ ବାପା ଲକ୍ଷ୍ମୀଧର, ମା ଓ ଦୁଇ ଭାଇ। ବଡ଼ ପୁଅ ଗୋପୀନାଥ ମୂଲ ଲାଗି ଯାହା ରୋଜଗାର କରନ୍ତି, ସେଥିରେ ପରିବାର ଚଳୁଥିଲା। ବାପାଙ୍କ ଶ୍ୱାସରୋଗ ଯୋଗୁଁ ସେ କାମଧନ୍ଦା କରିପାରୁନାହାନ୍ତି। ହେଲେ ଗୋପାଳଙ୍କ ଦୁର୍ଘଟଣା ପରେ ଏବେ ପରିବାର ଚଳାଇବା ମୁସ୍କିଲ ହୋଇପଡ଼ିଛି। ଏଭଳି ସ୍ଥିତିରେ ପୁଅର ଚିକିତ୍ସା ପାଇଁ ବୃଦ୍ଧ ବାପା ମା କେଉଁଠି ଅର୍ଥ ଯୋଗାଡ଼ କରିବେ, ତାହା ତାଙ୍କ ପାଇଁ କଷ୍ଟକର।
ବାଇକ୍ ନେଇ ଯାଉଥିଲା, ପଟ୍ଟନାୟକିଆ ଛକରେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। ସେ ବଡ଼ ବୋଉକୁ ନେଇକି ଯାଉଥିଲା, ସେ ବଡ଼ ବୋଉଟି ଡେଥ୍ ହେଇଗଲେ। ଆଉ ୟାର ଏମିତି ମୁଣ୍ଡ ଖରାପ ହେଇଯାଇଛି, ଆଉ ମୁଣ୍ଡ ଉପରେ ଆଘାତ ଲାଗିଛି, ଦେହ ମୁଣ୍ଡରେ ବି ଆଘାତ ଲାଗିଛି, ବେକରେ ବି ଆଘାତ ଲାଗିଛି। ଆଉ ଚିକିତ୍ସା କରିବା ପାଇଁ ଅର୍ଥହୀନ, ଆମେ କରିପାରୁନୁ, ଗରିବ ଲୋକ, ମୂଲ ଲାଗିଲେ ଦିନ ଚଳୁଛୁ ଆଜ୍ଞା। ସରକାର ତରଫରୁ କିଛି ଯଦି ସହାୟତା ମିଳିବ, ପୁଅକୁ ଚିକିତ୍ସା କରି ଟିକେ ଭଲ ହେବ। ସେ ରୋଜଗାର କରୁଥିଲା, ଆମେ ଚଳୁଥିଲୁ। ମୁଁ ତ ରୋଗିଣା ଲୋକ ଆଜ୍ଞା, ଚଳିପାରୁନି। ତେଣୁ ଏତିକି ମୁଁ ଅନୁରୋଧ କରୁଛି ଆଜ୍ଞା।
ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ପୁଅ ଯାହାହେଲେ ରୋଜଗାର କରିଥିଲା, ଚଳିବା ବିନା ଅସୁବିଧା। ଆମ ଘର ଅବସ୍ଥା ତ ଭଲ ନାହିଁ, କେମିତି ଚଳିବୁ ଆଜ୍ଞା? ଟିକେ ସାହାଯ୍ୟ କର। ଆଉ କ'ଣ କରିବି? ମୋର କେହି ନାହାନ୍ତି ସାହା ଭରସା। ମୁଁ ତମମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଯାହା ସାହାଯ୍ୟ କରିବ ମୋ ପୁଅ ପାଇଁ। ମୁଁ ଆଉ କ'ଣ କରିବି?
ଭଲ ଘର ଖଣ୍ଡିଏ ନଥିବା ବେଳେ ଜରି ପାଲ ଟାଙ୍ଗି ଚାଳ ଛପର ଘରେ ରହୁଛନ୍ତି ପୁରା ପରିବାର। ଘରର ଏକମାତ୍ର ରୋଜଗାରିଆ ପୁଅର ଏଭଳି ସ୍ଥିତି ଦେଖି ଚିନ୍ତାରେ ବାପା ମା। ଏମିତିରେ ପୁଅର ଚିକିତ୍ସା ପାଇଁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଗୋପୀନାଥଙ୍କୁ ପ୍ରଶାସନ ସହାୟତା ଯୋଗାଇ ଦେଲେ ସେ ସୁସ୍ଥ ହେବା ସହ ପରିବାର ଚଳାଇବା ପାଇଁ କିଛି କାମ କରିପାରନ୍ତେ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଅସହାୟ ଗୋପାଳ, ଅର୍ଥ ସାଜିଛି ବାଧକ। ଆମେ କହୁଛୁ ପୁରୀ ସତ୍ୟବାଦୀ ବିରାମଚନ୍ଦ୍ରପୁର ଉତ୍ତର ଦଳିତ ସାହିର ଗୋପାଳଙ୍କ କରୁଣ କାହାଣୀ। ଦୀର୍ଘ ଦିନ ହେବ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇ ମୁଣ୍ଡରେ ଜୋରଦାର ଆଘାତ ଲାଗିଥିଲା ଏବଂ ସେବେଠାରୁ ଆଜି ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି ଗୋପାଳ। ନା ଅର୍ଥ ଅଛି ନା ଚିକିତ୍ସା କରିବାକୁ କାହାର ସାହାଯ୍ୟ ଅଛି। ନିବେଦନ କରିଛନ୍ତି ସରକାରଙ୍କ ପାଖରେ, ଯଦି ଟିକେ ସାହାଯ୍ୟ ମିଳନ୍ତା ହୁଏତ ଭଲ ହୋଇପାରନ୍ତେ ଗୋପାଳ। ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।